ସରକାର ଜବାବ ଦିଅ, କାଳିଆ ଯୋଜନା କୁଆଡ଼େ ଗଲା? କୁଆଡ଼େ ଗଲା, କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ, କାଳିଆ ଯୋଜନା।
ଲଜ୍ଜା ଲାଗିବା କଥା। ତମେ ଆମଠୁ ଟଙ୍କା ନଉଛ, ଆମଠୁ ଯେ ଟଙ୍କା ନେଇ ଆମର କାମ କରିବାକୁ ବସିଛି, ତମେ ତମର କାର୍ଯ୍ୟଧାରାକୁ ଭୁଲି ଯାଇଛ, ତମ ସର୍ଭିସ କୋଡକୁ ଭୁଲି ଯାଇଛ। ତମେ ଭୁଲି ଯିବା ଉଚିତ ନୁହଁ। ଆମେ ମଧ୍ୟ କେନ୍ଦ୍ରରେ ସରକାରରେ ଅଛୁ। ଏଠି ଆପଣଙ୍କର ଯୋଉ ତାମିଲ ଅଫିସର ବୁଲୁଥିଲା, ଆପଣଙ୍କର ନେତା ମନ୍ତ୍ରୀ ମାନେ ତା ପାଖରେ ଆଣ୍ଠଉଥିଲେ। ସେ ଆସିବା ଆଗରୁ ନେତା ମନ୍ତ୍ରୀ ମାନେ ଏଠି ତା ଟେଣ୍ଟ ବାନ୍ଧୁଥିଲେ। ସେ କାହିଁକି ଆଜି ଇସ୍ତଫା ଦେଲା?
ମୁଁ ଜାଣିଛି ଆପଣମାନେ ବହୁତ କଷ୍ଟ କରି ଆସି ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ ଆପଣମାନେ ଯୋଉ କଷ୍ଟ କରିକି ଆସି ଏଇ ଜାଗାରେ ପହଞ୍ଚିଛନ୍ତି, ଯଦି ଆପଣଙ୍କର କଷ୍ଟ ଲାଘବ ହବ ନାହିଁ, ତାହେଲେ ଫାଇଦା କଣ? ତେଣୁ ମୁଁ ଚାହୁଁଛି ଆପଣମାନେ ଭାରତ ମାତାର ସ୍ୱର ଏମିତି ଭାବରେ ପକାନ୍ତୁ, ଭିତରେ ବସିଥିବା ସେ ବିଡିଓ ମହୋଦୟର କାନର ପରଦା ଫାଟୁ। ଭାରତ ମାତା କେ, ଭାରତ ମାତା କେ। ସିଧା କଥା, କିଛି ଆଡୁ ସାଡୁ କଥା ନୁହଁ। ଏଇଠି ଆମେ ଦେଖୁଛନ୍ତି ମା ମାନେ ସେମାନଙ୍କର ଦୁଃଖ କଥା କହୁଛନ୍ତି। ନିଜ ପରିବାରକୁ ଛାଡି, ନିଜ ପିଲାକୁ ଛାଡି ମା ଟିଏ ଆଜି ବ୍ଲକ ଆଗରେ ଧାରଣା ପାଇଁ ବସିଛି। କଣ ପାଇଁ ବସିଛି ମା ଟିଏ ଆଜି? କଣ ପାଇଁ ଆଜି ଧାରଣାରେ ବ୍ଲକ ଆଗରେ ବସିଛି? ଏ କଥା କଣ ଏ ପ୍ରଶାସନ ଜାଣିପାରୁନି? ନା ନା ନା, ମୁଁ ଏ ପ୍ରଶାସନକୁ ଦାୟୀ ଦେବିନି, ମୁଁ ସିଧାସଳଖ ଦାୟୀ ଦେବି। ଆମେ ଯାହାକୁ ଲୋକ ପ୍ରତିନିଧିକୁ ଆମେ ଆଗକୁ ନେଇ ବସେଇଲେ ଯିଏ ଆମ କଥା ବୁଝିବ ବୋଲି, ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଅତନୁ ଶତପଥୀ। ତାଙ୍କରି ପାଇଁ ମା ଆଜି କାନ୍ଦୁଛି, ଏଠି ବସିଛି ବ୍ଲକ ଦୁଆର ମୁହଁରେ। ତାଙ୍କୁ କଣ ଦେଖାଯାଉନି? କଣ ପାଇଁ ଆମେ ନିର୍ବାଚିତ ପ୍ରତିନିଧି କରି ଆମେ ଆପଣଙ୍କୁ ପଠେଇଥିଲୁ? ଏ ମାର ଆଖିର ଲୁହ ପୋଛିବା ପାଇଁ ନା ମାକୁ ଆଣିକି ବ୍ଲକ ଆଗରେ କନ୍ଦେଇକି ବସେଇବା ପାଇଁ? ପ୍ରଧାନମନ୍ତ୍ରୀ ମୋଦି ଚିନ୍ତା କଲେ ମା କେମିତି କଣ ଶୌଚ ହବା ପାଇଁ ବିଭିନ୍ନ ପ୍ରକାର ଶୌଚାଳୟର ବ୍ୟବସ୍ଥା କଲେ, କିନ୍ତୁ ତମେ କଣ କଲ? ନିଜ କୁଟି ନେତାମାନଙ୍କୁ ଧରି ସେ ପଇସାକୁ ହଡ଼ପ କଲ। ଏ ମା ଆସି ଏଠି ସେଇ କଥା କହୁଛନ୍ତି, ଆପଣମାନେ ସମସ୍ତେ ନିଜେ ନିଜେ ଶୁଣୁଥିବେ। କଣ ଆଉ କେତେ ଦିନ ଏ ବ୍ୟଭିଚାର ଆମେ ଦେଖୁଥିବା? କୋଉ ପ୍ରକାର ଭାବରେ ଯୋଉ ଭ୍ରଷ୍ଟାଚାର ହଉଛି, ଇଏ ଖାଲି ଆମ ଏଇ ଅଞ୍ଚଳ, ଯଦି ମୁଁ ମାର୍ଶାଘାଇ କଥା କହିବି, ଆପଣ ଏଇଠି ଦେଖୁନାହାନ୍ତି, ଏଇ ଯୋଉ କହିଦେଲେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପାଇଁ କିଛି ଲୋକଙ୍କୁ ସେଠି ଉଚ୍ଛେଦ କରି ନେଇକି ଥୋଇ ଦେଇଛନ୍ତି ସ୍କୁଲରେ। କଣ ସେ ଚାହୁଁଛନ୍ତି? କଣ ଦେଖିବାକୁ ଚାହୁଁଛନ୍ତି?
ଉପସଭାପତି, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମାର୍ଶାଘାଇ?
ଆଜି ସାଧାରଣ ଜନତା ଆପଣ ଦେଖୁଥିବେ କିଭଳି ଭାବରେ ଆଜି ମାର୍ଶାଘାଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ କରାହେଉଛି। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଆମେ ଆଜି ମାର୍ଶାଘାଇ ବ୍ଲକରେ ଏ ଘେରାଉ କରୁଛୁ। ଏଥିରେ ଆପଣମାନେ ଦେଖିପାରୁଥିବେ ସାଧାରଣ ଜନତା ମା ମାନେ କେଉଁଭଳି ଭାବରେ ଆସି ସେମାନଙ୍କର ଦୁଃଖ କଥା କହୁଛନ୍ତି। ସାଧାରଣ ମାଟାଏ ତାର ଘର ପାଇନି, ତାର ଶୌଚାଳୟ ପାଇନି, ତାର ବିଭିନ୍ନ କଥା, ରାସନ କାର୍ଡ଼, ବିଭିନ୍ନ କଥା ନେଇକରି କହୁଛି। ତାଙ୍କର ଏଠି ପ୍ରଶ୍ନ ଯେ ଆମେ ଜନପ୍ରତିନିଧିକୁ ଏଠି ବାଛିକିରି ନେଲୁ, କିନ୍ତୁ ଜନପ୍ରତିନିଧି ତାଙ୍କ କାମ କରିବା ଜାଗାରେ ସିଏ ଯାଇକରି କେଉଁଠି ବୁଲୁଛନ୍ତି? ସେମାନେ ଯେଉଁ ଦୁଃଖରେ ଥିବେ ସେଇ ଦୁଃଖରେ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସେ ଯେତେବେଳେ ଆସୁଛନ୍ତି ତାଙ୍କ ଦୁଃଖ କଥା କହିବାକୁ ବ୍ଲକ, ଏଠି ବ୍ଲକ ପ୍ରଶାସନ ମଧ୍ୟ ସେମାନଙ୍କ କଥାକୁ ଶୁଣୁନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏଇ ଯେଉଁ ଜନ ଆକ୍ରୋଶ ଥିଲା, ସେଇ ଜନ ଆକ୍ରୋଶକୁ ନେଇକରି ଆଜି ଏ ବ୍ଲକ ଘେରାଉରେ ଅଂଶଗ୍ରହଣ କରିଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ଆକର୍ଷଣ ନ କରିବେ, ତାହେଲେ ଏଇ ଯେଉଁ ଆନ୍ଦୋଳନ ଏବେ ଯେଉଁ ପ୍ରକାର ହେଇଛି, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ଯିବା ପଚାରୁନ।
ମୁଁ ସଞ୍ଜୟ ରଥ, ମାହାଗୋଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର କାର୍ଯ୍ୟକର୍ତ୍ତା ଅଛି।
ଆଚ୍ଛା, କହିବେ ଆଜି ବିଜେପିର କୋଉଠି କାର୍ଯ୍ୟକ୍ରମ ଥିଲା ଆଉ କ'ଣ କ'ଣ ଥିଲା?
ରାଜ୍ୟ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆଜି ମାର୍ଶାଘାଇ ବ୍ଲକଠାରେ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ, ତା ସହିତ ଯାହା ଆଞ୍ଚଳିକ ସମସ୍ୟା ଅଛି ଆମେ ଯାହା ଆଲୋଚନା କଲୁ, ବିଶେଷ ଭାବରେ ଜମ୍ବୁ ମାର୍ଶାଘାଇ କେନାଲର ଯେଉଁ ଦଳଭର୍ତ୍ତି ହେଇଛି, ଜଳସେଚନ ହେଇପାରୁନି, ଚାଷୀମାନେ ହାହାକାର କରୁଛନ୍ତି, କୌଣସି ଜାଗାରେ ଲିଫ୍ଟ ଇରିଗେସନ ନାହିଁ। ମାର୍ଶାଘାଇର ହାରାହାରି 17,000 ହେକ୍ଟରରୁ ମାତ୍ର 600 ହେକ୍ଟର ହେଉଛି ଇରିଗେଟେଡ୍, ଆଉ 11,000 ଇରିଗେଟେଡ୍, ଆଉ ଆପଣଙ୍କର ଯାହାକି ଆପଣଙ୍କର ନିତାନ୍ତ ନଗଣ୍ୟ, ସେ ପ୍ରକାର ଇରିଗେସନ ନାହିଁ। ଏଗ୍ରିକଲଚରର ସୁବିଧା ଚାଷୀମାନେ ପାଉନାହାନ୍ତି। ଆପଣଙ୍କର କୌଣସି ଜାଗାରେ ଧାନ ଯେଉଁ ବିକ୍ରୟର ଅସୁବିଧା ହେଉଛି ଏବଂ ସର୍ବୋପରି ବ୍ଲକରେ ଯେଉଁ ପ୍ରିୟାପ୍ରୀତି ତୋଷଣ ଏବଂ ଯେଉଁ ବ୍ୟଭିଚାର।
ହେଉଛି, ଯେଉଁ ଦୁର୍ନୀତି ହେଉଛି, ତା ବିରୁଦ୍ଧରେ ଆଜି ବିଜେପିର ଆନ୍ଦୋଳନ। ଆଗାମୀ ଦିନରେ ଆପଣଙ୍କର କାଲି ମହାକାଳପଡ଼ା ବ୍ଲକ ମଧ୍ୟ ଘେରାଉ ଅଛି। ଆଗାମୀ ଦିନରେ ଯଦି ବ୍ଲକ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଏବଂ ସର୍ବୋପରି ଏଠିକାର ବିଧାୟକ ଏବଂ ମନ୍ତ୍ରୀ ଯେଉଁ ଉନ୍ନୟନ କାର୍ଯ୍ୟ କରିବା ସେ ବିଫଳ ହୋଇଛନ୍ତି, ଯଦି ତାକୁ ନ କରନ୍ତି, ତାହେଲେ ବିଜେପି ବା ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆକୁ ଏକ ନିର୍ଣ୍ଣାୟକ ଯୁଦ୍ଧରେ ପରିଣତ କରିବ।
ପ୍ରଧାନ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ। ଆଜି ଆମେ ଯେଉଁ ମାର୍ଶାଘାଇ ବ୍ଲକ ଘେରାଉ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ପ୍ରଶାସନର ଯେଉଁ ପ୍ରକାର ମାନେ ଜନସାଧାରଣଙ୍କ ପ୍ରତି ଗୋଟିଏ ପ୍ରକାର କଥା ସେମାନେ ସାଧାରଣ ଲୋକଙ୍କ ପ୍ରତି ଆଲୋଚନା କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶାକୁ ପେଲୁଛନ୍ତି। ତାର ପ୍ରତିବାଦରେ ଆମେ ଏଠି ଜନ ଆନ୍ଦୋଳନ ଗୋଟେ ସୃଷ୍ଟି କରୁଛୁ। ଆଉ ବିଶେଷତଃ ମୋର ଗୋଟେ ପ୍ରତିବାଦ, ଆମର ମାର୍ଶାଘାଇ ପାଖରୁ ଜମ୍ପୁ ପର୍ଯ୍ୟନ୍ତ ଯେଉଁ କେନାଲଟା, ସେ କେନାଲରେ ଯେଉଁ ଜଳ ନିଷ୍କାସନ ନ କରାଯାଇକିରି ଆମର ଚାଷୀମାନଙ୍କୁ ଯେଉଁ ପ୍ରକାର ଜଳସେଚନରେ ଅସୁବିଧାର ସମ୍ମୁଖୀନ କରାହେଉଛି, ଶହ ଶହ ଉପକୂଳ ଅଞ୍ଚଳର ଲୋକମାନେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି, ସେଇଟା ପ୍ରଶାସନ ଯେପରି ତାର ତୁରନ୍ତ ତାର ସମାଧାନ କରୁ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ସମସ୍ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକ ଆଜି ମାର୍ଶାଘାଇଠାରେ ଉପସ୍ଥିତ ରହି ଆଜି ପ୍ରଶାସନ ପାଖରେ ଏହି ଦାବି ଉପସ୍ଥାପନ କରୁଛୁ।
ରାଜେଶ୍ୱର ପରିଡ଼ା, ରାଜ୍ୟ ବିଜେପି। ଦେଖନ୍ତୁ, ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ଜନ ଆକ୍ରୋଶ ବିକ୍ଷୋଭ ଚାଲିଛି ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ। ଏବଂ ତିନିଟା ବିଷୟ ରହିଛି। ଗୋଟେ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଆଉ ଗୋଟେ ହେଉଛି ବ୍ୟଭିଚାର। ଏବଂ ଆପଣମାନେ ଦେଖିଛନ୍ତି ରାଜ୍ୟ ସରକାର କିଭଳି ଭାବରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବଂ ରାଜ୍ୟ ସରକାର ବର୍ତ୍ତମାନ ଆମେ ତାଙ୍କୁ କହୁଛୁ 50% ପିସି ସରକାର। ଏବଂ ବର୍ତ୍ତମାନ ଆପଣ ଦେଖିବେ, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛି, ସେଇ ରାଜ୍ୟ ସରକାରରେ ଆଜି ବିନା ସରପଞ୍ଚ, ବିନା ସମିତି ସଭ୍ୟରେ, ଆଜି ବିନା ପଲ୍ଲୀ ସଭାରେ ଆଜି ସବୁ କାର୍ଯ୍ୟ ଏଠି ହେଉଛି। ନା କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତି ହେଉଛି, ନା ରୂପାୟନ ହେଉଛି, ନା କାର୍ଯ୍ୟକ୍ରମର ତଦାରଖ ହେଉଛି। ଏବଂ ଆପଣମାନେ ଜାଣିଛନ୍ତି, ରାଜ୍ୟ ସାରାର ସରପଞ୍ଚ ଆଉ ସମିତି ସଭ୍ୟମାନେ ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ଧାରଣା ଦେଇଥିଲେ। ଆମେ ଇତିହାସରେ କେବେ ମଧ୍ୟ ଦେଖିନୁ ଯେ ବିନା ପଲ୍ଲୀ ସଭାରେ କୌଣସି କାମ ହେବା। ଆମ ଓଡ଼ିଶା ନବୀନ ଓଡ଼ିଶାର କଥା କହୁଛନ୍ତି ଯେ 50 ଲକ୍ଷ ଟଙ୍କା ଦେବୁ, କିନ୍ତୁ ସେ 50 ଲକ୍ଷ ଟଙ୍କାର ଚିଠା କିଏ ପ୍ରସ୍ତୁତ କରୁଛି? ବିଡ଼ିଓ ପ୍ରସ୍ତୁତ କରୁଛନ୍ତି। ନା ସରପଞ୍ଚ ଜାଣିଛି, ନା ୱାର୍ଡ ମେମ୍ବର ଜାଣିଛନ୍ତି, ନା ସମିତି ସଭ୍ୟ ଜାଣିଛନ୍ତି। ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଆମ ଗାଁ ଆମ ଓଡ଼ିଶା ଯେଉଁ ଯୋଜନା 2019 ନିର୍ବାଚନ ପୂର୍ବରୁ ହେଇଥିଲା, ସେ ଯୋଜନା କାହିଁକି ବନ୍ଦ କରିଦେଲ ନିର୍ବାଚନ ପରେ? ଆଜି ପୁଣି ମୋ ଓଡ଼ିଶା ନବୀନ ଓଡ଼ିଶା କରିଛ। ଆମେ କହୁଛୁ ଏ ଓଡ଼ିଶାକୁ ତୁମେ ଭ୍ରଷ୍ଟାଚାରୀ କରିଦେଇଛ। ଆଜି ଆପଣ ଦେଖିବେ, ବ୍ୟଭିଚାର ଏତେ ଶେଷ ସୀମାରେ ପହଞ୍ଚିଲାଣି। ଯେତେ ଦେଖିବେ ନାରୀମାନଙ୍କ ଉପରେ ଅତ୍ୟାଚାର, ଯେତେ ଯୌନ ନିର୍ଯାତନା କେସ୍ ହେଇଛି, ସବୁ ଆପଣ ଦେଖିବେ ବିଜୁ ଜନତା ଦଳର ଲୋକମାନେ ସାମିଲ ହେଇଛନ୍ତି। ଏଇଠି ମଧ୍ୟ ଆପଣ ଦେଖିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନ ଦ୍ୱିପହରରେ ଗୋଟେ ଯୁକ୍ତ ଦୁଇ ଛାତ୍ରୀକୁ କୋରୁଆ କଲେଜରେ ଏ ଘଟଣା ଘଟିଲା, ତାକୁ କଟକ ଉଠେଇ ନିଆଗଲା, ଗଣବଳାତ୍କାର କରିକି ଛାଡ଼ି ଦିଆଗଲା ଏବଂ ଯେଉଁମାନଙ୍କୁ ଗିରଫ କରାଗଲା ସେମାନେ ସମସ୍ତେ ବିଜୁ ଜନତା ଦଳ ନେତାମାନଙ୍କର ଖାସ୍। ଏବଂ ଆପଣ ଏଇଠି ଦେଖିଲେ ବରଗଡ଼ରେ କିଭଳି ଭାବରେ ପୋଲିସ ଥାନା ଉପରେ ଆକ୍ରମଣ କରାଗଲା ଏବଂ ଏ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟ ସରକାର ନୀରବ ରହିଲେ। ଆଜି ଧାନ କିଣା କଥା ଦେଖନ୍ତୁ, ଆଜି ଏମଜିଏନ୍ଆରଇଜି କଥା ଦେଖନ୍ତୁ, ଆଜି ପାନୀୟ ଜଳ କଥା ଆପଣ ଜାଣିଛନ୍ତି, ହର ଘର ନଳ ଯୋଜନାରେ ଏବଂ ଜଳ ଜୀବନ ମିଶନ ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ଏକମାତ୍ର ଜିଲ୍ଲା ଯିଏ ଜଳ ଜୀବନ ମିଶନ ଯୋଜନାରେ ପଇସା ପାଉଛି। କିନ୍ତୁ ଆପଣ ଦେଖିବେ ଗର୍ଦ୍ଦପୁର ବ୍ଲକରେ ମେଗା ଲିଫ୍ଟ ମେଗାର ପ୍ରୋଜେକ୍ଟ ଆରମ୍ଭ ହେଇଛି, ମେଗା ଡ୍ରିଙ୍କିଂ ୱାଟର, ସେ କିନ୍ତୁ କେବେ ସରିବ ଜଣା ନାହିଁ। ଅଧିକାଂଶ ଜାଗାରେ ମାର୍ଶାଘାଇ ବ୍ଲକରେ ବର୍ତ୍ତମାନ ଟ୍ୟୁବୱେଲ୍ କାମ କରୁନି, ପାଇପ୍ ଫାଟି ଯାଇଛି, ପାଣି ଯାଉନି। ମାର୍ଶାଘାଇ ବ୍ଲକର ଅଧିକାଂଶ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ। ମାର୍ଶାଘାଇ ବ୍ଲକରେ ଅଧିକାଂଶ ଜାଗାରେ ଲିଫ୍ଟ ଇରିଗେସନ ପଏଣ୍ଟ କାମ କରୁନି। ମାର୍ଶାଘାଇ ର କେନାଲ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି। ଗହଗାପାଟର ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ମୁଁ ନିଜେ ମଧ୍ୟ ଆ ପୂର୍ବରୁ ଆମେ ଲିଖିତ ଆକାରରେ ଦାବି ଜଣାଇଥିଲୁ ମାର୍ଶାଘାଇ ଏନ୍ଏସି, ମାର୍ଶାଘାଇକୁ ଏନ୍ଏସି ମାନ୍ୟତା ଦେବା ପାଇଁ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ୟାକୁ ପୁରା ନୀରବତା ଅବଲମ୍ବନ କରୁଛନ୍ତି। ଏବଂ ଆମେ ଶୁଣୁଛୁ ସ୍ଥାନୀୟ ବିଜୁ ଜନତା ଦଳର ଜନପ୍ରତିନିଧିମାନେ ମାର୍ଶାଘାଇ ଏନ୍ଏସି ନ ହଉ ସେଥିପାଇଁ ଚାହୁଁଛନ୍ତି। ମା ଗୋଜବାଣୀଙ୍କ ପୀଠକୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନୀ ସ୍ଥଳର ମାନ୍ୟତା ମିଳିପାରିଲା ନାହିଁ। ଆଜି ମାର୍ଶାଘାଇ ଧୂଳି ଧୂଆଁରେ ପରିଣତ ହେଇଛି। ମାର୍ଶାଘାଇ ବ୍ଲକର ଯେତେଟା ପଞ୍ଚାୟତ ଅଛି, ସେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହେଉ କି ପାଟକୁରା ନିର୍ବାଚନ ମଣ୍ଡଳୀ ହେଉ, ଆମେ କେବଳ ଧୂଳି ଧୂଆଁ ସହୁଛୁ, କିନ୍ତୁ ବିକାଶ ମାର୍ଶାଘାଇରେ ଜିରୋ। ତେଣୁ ଆମର ଦାବି ହେଉଛି ଏଇଠି ଯେ କେବଳ ରାଜ୍ୟ ସରକାରଙ୍କର ବିଫଳତା ନୁହେଁ, ମାର୍ଶାଘାଇ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।